କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଧୁନ୍ତାରି ସର୍ବପାପଘ୍ନୌ ପ୍ରଣତସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ 2020 ମସିହା, ତୁଳା 14 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶୁକ୍ରବାର, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 45 ମିନିଟ୍ ଠାରୁ 5 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 11 ଘଣ୍ଟା ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ହେଉଛି ଧନୁ ରାଶିର ଏବଂ ଘାତବାର ହେଉଛି ବିଛା, ଧନୁ ଓ ମୀନ ରାଶିର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଛୋଟବେଳୁ, ପିଲାଟେ ବେଳୁ ସେମାନେ ସ୍ୱପ୍ନ ଦେଖନ୍ତି କିଭଳି ଭାବରେ ଆମେ ବଡ଼ ହେଇପାରିବୁ, ପୂଜ୍ୟ ହେଇପାରିବୁ ବା ଅଗ୍ରଗଣ୍ୟ ହେଇପାରିବୁ ବା ସମସ୍ତେ ଆମକୁ ଚିହ୍ନି ପାରିବେ। ଏତଦ୍ ବ୍ୟତିରେକ ସେମାନେ ଐଶ୍ୱର୍ଯ୍ୟଶାଳୀ ହେବେ, ଶେଷ ଜୀବନରେ ବିତ୍ତଶାଳୀ ହେବେ ଏବଂ ଯେତେ ବଡ଼ ସମସ୍ୟାକୁ ଆସୁ, ସେ ସମସ୍ୟା ଆସୁ, ସେମାନେ ତାହାକୁ ସମାଧାନ କରିବାର କାପାସିଟି ମଧ୍ୟ ତାଙ୍କ ପାଖରେ ଥିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚଲାଉଛନ୍ତି ସତର୍କ ରହିବେ, କିଛି ଦୁର୍ଘଟଣା ଘଟି ଯାଇପାରେ। ବିଶେଷ ଭାବରେ ଯଦି ଆପଣ କାହା ସାଙ୍ଗରେ ବସି ଯାଉଛନ୍ତି ତାହେଲେ ଆପଣ ସତର୍କ ରହିବେ, କାରଣ ଆପଣଙ୍କୁ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଆପଣ ଘର ଲୋକଙ୍କ ସାଙ୍ଗରେ ନେଇଯାଉଛନ୍ତି, ଆପଣ ଦାୟିତ୍ୱରେ ବୋଧ ରଖିବେ। ଶାରୀରିକ ଅସୁସ୍ଥତା ରହିବ ବା କୌଣସି ଜାଗାରେ ଆପଣଙ୍କର ଝଗଡ଼ା ହେବାର ମଧ୍ୟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅନ୍ତର ଘଟିବ, ଆପଣଙ୍କର ସ୍ଥାନାନ୍ତର ଯୋଗ ରହିପାରେ ବା ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ସକ୍ସେସ୍ ହୋଇନପାରନ୍ତି, ଆପଣଙ୍କର କିଛି କେସ୍ ବାସ୍ ଚାଲିଛି ସେଥିରେ ଲିଙ୍ଗରିଂ ହେଇଯାଇପାରେ ଏବଂ ଆପଣ ଯଦି କିଛି କାହାକୁ କଥା ଦେଇଛନ୍ତି ତା ସାଙ୍ଗରେ କଥା ଆପଣ ରଖି ନପାରିବେ, ଯାହାଦ୍ୱାରା ଆପଣ ବ୍ଲେମ୍ ହେଇଯିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ିରେ କିଛି ଗଣ୍ଡଗୋଳ ଲାଗିଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗି କିଛି ଝଗଡ଼ା ହେଇଯାଇପାରିବ ବା କିଛି ମାଲିମୋକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦୟାକରି ଆଜି ଅର୍ଥ ଦେଣ ନେଣ କରନ୍ତୁ ନାହିଁ, ମୌନ ବ୍ରତ ଅବଲମ୍ବନ କରନ୍ତୁ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱାଦଶ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି, ଆପଣ ବଗଳାମୁଖୀଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବେ, ପୁରୁଣା ଘରକୁ ଭାଙ୍ଗି ଦେଇପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ଲୋନ୍ ମଧ୍ୟ ଆଜି ହେଇଯାଇପାରିବ। ପାଠପଢ଼ାରେ ପିଲାମାନେ ମନ ଦେବେ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ ମଧ୍ୟ କ୍ରୟ କରିପାରିବେ। ଯଦି ଆପଣ ରାଜନୀତି କରୁଛନ୍ତି, ଯେ ବିଶେଷ ଭାବରେ ମହିଳାମାନେ ରାଜନୀତି କରୁଛନ୍ତି, ବିଶେଷ ଭାବରେ କିଛି ଜୁଡ଼ିସିଆଲରେ ଆପଣ ଚାକିରି କରିଛନ୍ତି, ମହିଳାମାନେ ଚାକିରି କରିଛନ୍ତି, ମହିଳାମାନେ ଲୟାର ଅଟନ୍ତି, ତାହେଲେ ଆଜିକା ଦିନେ ବେଶ ମାନ ପ୍ରଶଂସା ମିଳିବା ସହିତ ଆପଣଙ୍କୁ କିଛି ରୋଜଗାର ମଧ୍ୟ ଭଲ ହେଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି କିମ୍ବା ଆପଣଙ୍କର ରିସର୍ଚ୍ଚ କାମ କରୁଛନ୍ତି, ପଢ଼ୁଛନ୍ତି, PhD କରୁଛନ୍ତି, ଆଜିକା ଦିନରେ ଭଲ କରିପାରିବେ, ରେଜଲ୍ଟ ଭଲ କରିପାରିବେ। ଯଦି ନୂତନ ପରୀକ୍ଷା ପାଇଁ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ କୃତକାର୍ଯ୍ୟ ହେବା ସହିତ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ ଏବଂ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଆପଣଙ୍କର ଅସ୍ଥିରତା ଯୋଗୁଁ ବା ଆପଣ ସାଙ୍ଗସାଥିମାନେ ଆପଣଙ୍କୁ ଫସେଇ ଦେଇପାରନ୍ତି, ଆପଣ ବ୍ଲେମ୍ ହେବା ସହିତ କର୍ମକ୍ଷେତ୍ରରୁ ଅନ୍ତର ହୋଇପାରନ୍ତି ବା ସ୍ଥାନାନ୍ତର ହୋଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କଳହ ଲାଗିଯାଇପାରିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। କୌଣସି କଥାକୁ କେନ୍ଦ୍ର କରି ଆପଣଙ୍କ ଭିତରେ ଝାମେଲା ଲାଗିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅହେତୁକ ବିଳମ୍ବ ଘଟିବ। ଆପଣ କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି, ସେ କାମ ଡେରି ହେଇଯାଇପାରିବ। ଆପଣ କଥା ଦେଇଛନ୍ତି କି ସେ କାମରେ ଆପଣ ସକ୍ସେସ୍ ହେବେ ନାହିଁ ଏବଂ ଆପଣଙ୍କ ସହିତ ଧୋକାବାଜି ହେବା ସହିତ କର୍ମକ୍ଷେତ୍ରରେ କିଛି କୁକର୍ମ ଆପଣଙ୍କ ସହିତ ଯୋଡ଼ି ହୋଇପାରିବ। ସତର୍କ ରହିବେ। ଏବେ ଆମେ ଦେଖ ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଗଜାନନଙ୍କ ପାଖରେ ଓମ୍ ଐଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବ। ଆପଣଙ୍କର ଇଚ୍ଛା ଅଭିଳାଷ ଆଜି ପୂର୍ଣ୍ଣ ହୋଇପାରିବ। ଆପଣ କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି, ସେ କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ। ଧାର୍ମିକ ଚିନ୍ତାଧାରା ଉଦ୍ରେକ ହୋଇପାରିବ ଏବଂ ଆପଣ କିଛି ଧର୍ମସ୍ଥାନ ମଧ୍ୟ ପର୍ଯ୍ୟଟନ କରିପାରିବେ ବା ବୁଲିବାକୁ ଯାଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଉନ୍ନତି ଘଟିବ, ପ୍ରମୋସନ ହେଇଯାଇପାରେ, ଆପଣଙ୍କୁ କିଛି ନୂତନ ପଦବୀ ମିଳିଯାଇପାରେ ବା ଆପଣଙ୍କୁ କିଛି ଦାୟିତ୍ୱ ଦିଆଯାଇପାରେ, ଯାହାକୁ କି ଆପଣ ଭଲ ଭାବରେ ହ୍ୟାଣ୍ଡେଲ୍ କରି ପ୍ରଶଂସାର ପାତ୍ର ହେଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ, ଘର ପରିବାର ଲୋକଙ୍କୁ ସାଙ୍ଗରେ ଧରି କିଛି ତୀର୍ଥସ୍ଥାନ ଭ୍ରମଣ କରିପାରିବେ, ସୁନ୍ଦର ଭୋଜନର ସୁସ୍ୱାଦୁ ଭୋଜନର ଅବସର ମିଳିଯାଇପାରିବ ଏବଂ ଘର ଭିତରେ କିଛି ପୂଜା ପାଠ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଘରେ କୌଣସି ଜିନିଷ ହଜି ଯାଇପାରିବ ଏବଂ ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ। ଘରେ କୌଣସି ଜିନିଷ ଚୋରି ବି ହେଇଯାଇପାରିବ, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗିଯାଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ହେବ, ନିନ୍ଦା ଅପବାଦ ରହିବ। ଆପଣ କୌଣସି କାମରେ ଯାଉଛନ୍ତି, ଆପଣଙ୍କ କାମଟା ନେଗ୍ଲେକ୍ଟ ହେଇଯାଇପାରିବ ବା କାମ ନ ହେଇପାରେ। ଆପଣଙ୍କ ଉପରେ କେହି ଈର୍ଷାନ୍ୱିତ ହେଇ କିଛି କ୍ଷତି କରିଦେଇପାରନ୍ତି ବା ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କେସ୍ ବାସ ଅଛି, ତାହେଲେ ଲିଙ୍ଗରିଂ ହେଇଯାଇପାରିବ। ଯଦି ଆପଣ ସାଙ୍ଗସାଥିମାନଙ୍କ ସହିତ ଯାଉଛନ୍ତି ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ହେଇ ଆପଣଙ୍କର ଝାମେଲାଟା ମାଲି ମୋକଦ୍ଦମାରେ ପହଞ୍ଚି ଯାଇପାରିବ ବା କୌଣସି ଉପରିସ୍ଥ ଅଫିସର ହୁଅନ୍ତୁ ବା ରାଜନୈତିଜ୍ଞ ହୁଅନ୍ତୁ, ସେମାନଙ୍କ ସହିତ ଆପଣଙ୍କର ବଚସା ହେଇ କିଛି ଜେଲ୍ ଜୋରିମାନା ଦଣ୍ଡ ହେବାର ମଧ୍ୟ ଯଥେଷ୍ଟ ସୂଚନା ରହେ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ ନାହିଁ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ନମସ୍କାର କରନ୍ତୁ। ଆଜି ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ବୈବାହିକ ସମସ୍ୟା ରହିଛି, ସେ ଦୂରୀଭୂତ ହୋଇଯାଇପାରିବ। ଆପଣ କାହାକୁ କଥା ଦେଇଛନ୍ତି, ସେ କଥା ଆପଣ ରକ୍ଷା କରିଦେଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ। ପିଲାମାନେ ଭଲ ପାଠ ପଢ଼ିବେ। ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ବୈବାହିକ ସମସ୍ୟା ଦୂରୀଭୂତ ହୋଇଯିବ। ଯଦି ଆପଣ କିଛି ବିବାହ କରିବାକୁ ଚାହୁଁଛନ୍ତି ବା ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ବିବାହ କରିପାରିବେ ବା କୌଣସି ବିବାହ ସମସ୍ୟା ରହିଛି ଘର ଭିତରେ, ସେ ସମସ୍ୟା ଦୂରୀଭୂତ ହେବା ସହିତ ଘର ଭିତରକୁ କିଛି ନୂତନ ବନ୍ଧୁ ଆଗମନ କରିପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ନୂତନ ଡ୍ରେସ୍ ଇତ୍ୟାଦି କ୍ରୟ କରିପାରନ୍ତି ବା କିଛି ଅଳଙ୍କାର କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି ବା ଆପଣ ଯଦି ବିଦେଶରେ ଅଛନ୍ତି, ସମସ୍ତଙ୍କୁ ଖୁସି କରିବା ପାଇଁ ଆପଣ କିଛି କାର୍ଯ୍ୟ ମଧ୍ୟ ହାତକୁ ନେଇପାରନ୍ତି। କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ କିଛି ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ। ଓମ୍ ଐଂ କ୍ଲିଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଉତ୍ତର ଦିଗରେ ଆପଣଙ୍କର ପାଣି ଟାଙ୍କି ରହିଛି, ଭଗବାନଙ୍କର ଠାକୁର ପୂଜା ଘର ରହିଛି ଏବଂ ଆପଣଙ୍କର କିଛି ଷ୍ଟକ୍ ପାଣି ସମ୍ପ ଇତ୍ୟାଦି ରହିଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ଯଦି ଉତ୍ତର ଦିଗରେ ଆପଣଙ୍କର ପାଣି ଟାଙ୍କି ଅଛି, ଉତ୍ତର ଦିଗରେ ଆପଣଙ୍କ ୱାଟର ସମ୍ପ ଅଛି, ଉତ୍ତର ଈଶାନ୍ୟ କୋଣରେ ଆପଣଙ୍କର ଠାକୁର ଘର ଅଛି, ତାହେଲେ ଦେଖିବେ ଆପଣଙ୍କ ଘରେ କାହାରି ନା କାହାରି ବା ବୟସ୍କ ଲୋକମାନଙ୍କର ଗୋଟିଏ ତୃତୀୟ ନୟନ ଖୋଲିଯିବ। ଅର୍ଥାତ୍ ସେମାନେ ଜ୍ଞାନୀ ହେବେ, ଗୁଣୀ ହେବେ, ପ୍ରତିପତ୍ତିଶାଳୀ ହେବେ, ଧର୍ମ କାର୍ଯ୍ୟରେ ନିଜକୁ ଲିପ୍ତ ରହିବେ ଏବଂ ଆଗତ ଭବିଷ୍ୟତ କଥା ଜାଣିବାର ମଧ୍ୟ ତାଙ୍କ ପାଖରେ କଳା ରହିପାରିବ। ତେଣୁ ଆପଣ ଉତ୍ତର ଦିଗରେ, ଉତ୍ତର ଐଶାନ୍ୟ କୋଣରେ ପାଣି ଟାଙ୍କି ରଖନ୍ତୁ, ବୋରିଂ କରନ୍ତୁ, ଠାକୁର ଘରେ ରଖନ୍ତୁ, ଆପଣଙ୍କର ନିଶ୍ଚିତ କଲ୍ୟାଣ ହେବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସାଙ୍ଗସାଥିମାନେ ଦୂର କରିଦେଇପାରନ୍ତି, ଅଲଗା କାହା ସହିତ ସମ୍ପର୍କରେ ଆପଣଙ୍କର ସମ୍ପର୍କଟାକୁ ଖରାପ କରିଦେଇପାରନ୍ତି। ବନ୍ଧୁବାନ୍ଧବମାନେ ଆପଣଙ୍କ ଉପରେ କିଛି ରୁଷ୍ଟ ହୋଇପାରନ୍ତି। ଭାଇ ବନ୍ଧୁ କୁଟୁମ୍ବରେ ମଧ୍ୟ ଆପଣଙ୍କ ଉପରେ କେହି ରୁଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ହଠାତ୍ ପରିବର୍ତ୍ତନ ଘଟିବ। ଆପଣଙ୍କର କିଛି ନ କହିଲେ ମଧ୍ୟ ଶତ୍ରୁ ଉପୁଜିଯିବେ, ଆପଣଙ୍କ ଉପରେ ମିଥ୍ୟା ଦୋଷାରୋପ ହୋଇଯାଇପାରିବ ଏବଂ ଆପଣଙ୍କୁ କିଛି କର୍ମକ୍ଷେତ୍ରରେ ଅନ୍ତର ହେବାକୁ ମଧ୍ୟ ପଛେଇବେ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଋଣ କରିଦେଇପାରନ୍ତି, ଧାର ଉଧାର କାହାଠାରୁ ଆଣିପାରନ୍ତି ବା ବ୍ୟାଙ୍କ ଲୋନ୍ କରିଦେଇପାରନ୍ତି। ଘର ତିଆରି ପାଇଁ ବା ଘର ଖର୍ଚ୍ଚ ପାଇଁ ଆପଣ କିଛି ଦରକାର ପଡ଼ିଲେ ଆପଣ କାହାର ଗୋଡ଼ ହାତ ମଧ୍ୟ ଧରିବାକୁ ପଛେଇ ନ ପାରନ୍ତି। ତୁଳା ରାଶିର ଷଷ୍ଠ ଚନ୍ଦ୍ର ମଧ୍ୟମ ଫଳ ପ୍ରଦାନ କରିବ। ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରିବା, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ। ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସକ୍ସେସ୍ ହେଇପାରିବେ। ପିଲାମାନେ ନୂତନ ପରୀକ୍ଷା ଏକ୍ଜାମ୍ ଦେଉଛନ୍ତି ନିଯୁକ୍ତି ନିମନ୍ତେ, ପାସ୍ ହେଇପାରିବେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବେ। ଯଦି ବାହାରେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଭଲ ହେବାର ବା ମାନସିକ ସ୍ଥିତି ଠିକ୍ ରହିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ଯଦି ଆପଣଙ୍କର କିଛି କେସ୍ ବାସ୍ ଥାଏ, ତାହେଲେ ଆଜିକା ଦିନରେ ସେ ମେଣ୍ଟିଯିବ ବା ଆପଣ ଡିଗ୍ରୀ ହାସଲ କରିବେ। କିଛି ବକେୟା ଅର୍ଥ ପଡ଼ି ରହିଛି, ପ୍ରାପ୍ତି ହୋଇପାରିବ ଏବଂ ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ। ଅର୍ଥାତ୍ ଆପଣ ସଂଗଠନମୂଳକ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ସେଥିରେ ଆପଣଙ୍କୁ କିଛି ପଦବୀ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜମିବାଡ଼ି କ୍ରୟ କରିବା ସଙ୍ଗେ ସଙ୍ଗେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ ହୋଇଯାଇପାରିବ, ଆପଣଙ୍କୁ କିଛି ନୂତନ ଦାୟିତ୍ୱ ଦିଆଯାଇପାରିବ ବା ଆପଣ ସଂଗଠନମୂଳକ କାମ କରି କିଛି ଦାୟିତ୍ୱ ନିର୍ବାହ କରିପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ସନ୍ତାନଗତ ଯଦି ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରିବ ଏବଂ ଯଦି କିଛି ଲୋକମାନଙ୍କ ଉପରେ ଅର୍ଥ ପଡ଼ି ରହିଛି, ସେ ମିଳିଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗୌରେଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତି, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ଭାଇ ଭିତରେ କଳହ ଲାଗିଯାଇପାରିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ଦାମ୍ପତ୍ୟ ଜୀବନରେ କଳହ ଲାଗିଯାଇପାରିବ। କୌଣସି ପୁରୁଷଙ୍କର ଏଣ୍ଟ୍ରି ଯୋଗୁଁ ବା କୌଣସି ପୁରୁଷଙ୍କର କଥାରେ ପଡ଼ି ଆପଣଙ୍କର ଦାମ୍ପତ୍ୟ ଜୀବନ ବା ଘର ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ଧରି କିଛି ଗଣ୍ଡଗୋଳ ଲାଗିଯାଇପାରେ। ରାଜନୀତି କରୁଛନ୍ତି, ଆପଣଙ୍କର ପଛପଟେ କୁତ୍ସା ରଟନା ହେଇଯାଇପାରେ ଏବଂ ଆପଣ ଯଦି କିଛି ଜମିବାଡ଼ି କ୍ରୟ କରିଛନ୍ତି, ସେଥିରେ ଗଣ୍ଡଗୋଳ ଲାଗିବା ବା ବିଦ୍ରୋହ ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହିକି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, MBA କରୁଛନ୍ତି, MBA farm ଅଛି ବା ଚାର୍ଟାର୍ଡ ଫାର୍ମ ଅଛି, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। କ୍ଲାଏଣ୍ଟ ମାନେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ। ଆପଣ ଯଦି କିଛି ଚାକିରି କରିଛନ୍ତି, ମେଡ଼ିକାଲଗତ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ ନାହିଁ। ଏଥିପାଇଁ ଆପଣ ଉଗ୍ରତାରାଙ୍କୁ ପୂଜା କରିବା ସହିତ ଐଂ ହ୍ରିଂ କ୍ରିଂ ହୁଂ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି କମ୍ପାନୀର ଚାକିରି କରିଛନ୍ତି ବା ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ମାନ ପ୍ରଶଂସା ମିଳିବା ସହିତ କିଛି ଜିନିଷ ଆପଣ କ୍ରୟ କରିପାରିବେ ଘର ପାଇଁ, ଯାହାଫଳରେ ସମସ୍ତେ ଖୁସି ହେଇପାରିବେ। ଅଳଙ୍କାର ହେଉ ବା କିଛି ଜିନିଷ ଆପଣ କ୍ରୟ କରି ସମସ୍ତଙ୍କର ପ୍ରିୟର ପାତ୍ର ହେବେ ଏବଂ ଘର ଭିତରେ କିଛି ଧର୍ମର ବାତାବରଣ ଖେଳିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି ଆପଣ ଓକିଲାତି କରୁଛନ୍ତି ବା କିଛି MBA କାମ କରୁଛନ୍ତି ବା ଚାର୍ଟାର୍ଡ ଫାର୍ମ କରିଛନ୍ତି କିମ୍ବା ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କର ଭଲ ହେଇପାରିବ ବା ଆପଣଙ୍କର କିଛି ଅର୍ଥ ଉପାର୍ଜନ କରିପାରିବେ। ସମସ୍ତଙ୍କ ଠାରୁ ମାନ ପ୍ରଶଂସା ମଧ୍ୟ ଆପଣଙ୍କର ମିଳିଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଥିବା ଝଗଡ଼ା କ୍ଲିଅର ହୋଇଯାଇପାରିବ ବା ଝଗଡ଼ା ମେଣ୍ଟି ଯାଇପାରିବ। ଯଦି କିଛି ଯାନବାହନଗତ ସମସ୍ୟା ରହିଛି, ତାହେଲେ ସେଥିରେ ଆପଣ ଡେଭଲପ୍ କରିପାରିବେ ଏବଂ ଯଦି ଆପଣଙ୍କର କିଛି ଅଛି ହୋଟେଲ ରେଷ୍ଟୁରାଣ୍ଟ କିଛି ଚାଲୁଛି ବା ଯାନବାହନ କିଛି ଚାଲୁଛି, ସେଥିରେ ଆପଣ ବିଶେଷ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ଭଲ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଚଳାମି ଘଟିବ, ଅର୍ଥାତ୍ ଦ୍ୱନ୍ଦ୍ୱାତ୍ମିକ ପରିସ୍ଥିତି ଘଟିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ହଁ ନା ହଁ ନାରେ ରହିବେ, ଅର୍ଥାତ୍ ଆପଣଙ୍କ କାର୍ଯ୍ୟ ହେଇପାରେ ନ ହେଇ ବି ପାରେ। ଏବଂ କୌଣସି ଜାଗାକୁ ଯାଉଛନ୍ତି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଆଣିବା ପାଇଁ ବା ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ନିଷ୍ପତ୍ତି ନେବା ପାଇଁ, ପରୀକ୍ଷା ଦେବା ପାଇଁ ସଦାବେଳେ ଦ୍ୱନ୍ଦ୍ୱାତ୍ମିକ ପରିସ୍ଥିତି ଘଟିବ। ଆପଣଙ୍କର ମାନସିକ ଅସ୍ଥିରତା ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସି ନପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆସିବା ପାଇଁ ଅଛି, ତାହା ନେଗ୍ଲେକ୍ଟ ହେଇଯାଇପାରିବ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କାର୍ଯ୍ୟ ବିଳମ୍ବ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଘର ଭିତରେ କିଛି କଳହ ଲାଗିଯାଇପାରେ। ପିଲାମାନଙ୍କ ସହିତ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ଲାଗିବା ସହିତ ଗୁରୁଜନମାନେ ଆପଣଙ୍କୁ ସପୋର୍ଟ କରିପାରିବେ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆସୁଛି ଅଫର୍, ତାହେଲେ ତାକୁ ଗ୍ରହଣ କରିନିଅନ୍ତୁ। ବା ଆପଣ କିଛି ବାହାରକୁ ଯାଇଛନ୍ତି, ସେଥିରେ କିଛି ଦୋଷ ତ୍ରୁଟି ଦେଖାଯିବ। ଆପଣ କିଛି ଯାଉଛନ୍ତି, କମ୍ପାନୀରେ ଚାକିରି କରୁଛନ୍ତି ବା ପ୍ରାଇଭେଟ୍ ସ୍କୁଲରେ ଅଛନ୍ତି ବା ପ୍ରାଇଭେଟ୍ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ବିଫଳତା ମିଳିଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର ମଧ୍ୟମ ଫଳ ପ୍ରଦାନ କରିବ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ପଢ଼ନ୍ତୁ, ଦେଖିବା ଆଜି ଦିନଟି ଭଲରେ କଟି ଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ଭଲ କାମ କରିପାରିବେ। ନିଜର କାର୍ଯ୍ୟକ୍ଷେତ୍ରରେ ଏଭଳିଆ କଥା ଶୈଳୀ ଆପଣ ରଖିବେ, ଉପରିସ୍ଥ ଅଫିସରମାନଙ୍କୁ ଆପଣ କଣ୍ଟ୍ରୋଲ କରିଦେଇପାରିବେ ବା ଖୁସି କରିଦେଇପାରିବେ। ଆପଣ PhD କରୁଛନ୍ତି ବା କିଛି ରିସର୍ଚ୍ଚ କରୁଛନ୍ତି, ସେଥିରେ ଡେଭଲପମେଣ୍ଟ କରିପାରିବେ ବା ଆପଣ କିଛି ସାଙ୍ଗସାଥିମାନଙ୍କ ସାଙ୍ଗରେ ଧରି କିଛି ନୂତନ ସଂଗଠନମୂଳକ କାମ ବା ପରୋପକାର କାମ କରିବାରେ ନିମଜ୍ଜିତ ରହିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ ଘଟି ଯାଇପାରିବ। ଆପଣ କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ନୂତନ ବିଜନେସ୍ କରିପାରିବେ। ପରୀକ୍ଷା ଦେଉଛନ୍ତି କିଛି ନିଯୁକ୍ତି ନିମନ୍ତେ, ଆପଣ ନିଯୁକ୍ତି ହେଇଯାଇପାରିବେ ଏବଂ ଆପଣଙ୍କର କିଛି ପର୍ସନାଲ କାମ ମଧ୍ୟ ଆପଣ ଆଜି କରିଦେଇପାରିବେ। ଯେଉଁ କ୍ଷେତ୍ରରେ ଯିବେ ଆପଣ ଠିକ୍ କରିଦେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି କୁଟୀର ଶିଳ୍ପ ଚାଲିଛି, ଘରୋଇ ଶିଳ୍ପ ଚାଲିଛି, ଆଜିକା ଦିନରେ ବେଶ ଲାଭବାନ ହେଇଯିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ଏବଂ ଆପଣ କିଛି ତୀର୍ଥଯାତ୍ରା କରିପାରନ୍ତି ବା ଦୂର ଦେଶ ଭ୍ରମଣ କରିବାକୁ ଯାଇପାରନ୍ତି। ସମସ୍ତଙ୍କ ସହିତ ପରିବାରରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆଜିର ଦିନଟି ଆହୁରି ମଧ୍ୟ ଭଲ ହେଇପାରିବ। ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଆପଣଙ୍କର ଜାତକରେ ଗୋଟିଏ ଧର୍ମ ବୃଦ୍ଧି ଯୋଗ ରହିଛି, କେତେବେଳେ ସୃଷ୍ଟି ହେବ ସେ ଯୋଗଟି? କର୍କଟରେ ଚନ୍ଦ୍ର ଥିବ, ପଞ୍ଚମରେ ବା ଏକାଦଶରେ ଶନି ଥିବ, ତାହେଲେ ଆପଣ ବିଭିନ୍ନ ଦିଗରୁ ଧନ ରୋଜଗାର କରିପାରିବେ ବା ବିଭିନ୍ନ ସୂତ୍ରରୁ ଆପଣ ଆୟ କରିଦେଇପାରିବେ ଏବଂ ଆପଣଙ୍କୁ କିଛି ଦିନ ପରେ ପଦବୀ ସିଂହାସନ ମିଳିଯାଇପାରିବ ବା ଆପଣଙ୍କୁ କିଛି ବଡ଼ ପୋଷ୍ଟ ଆପଣଙ୍କୁ ମିଳିଯାଇପାରିବ, ଯେଉଁଥିରେ ଆପଣ ରାଜାଙ୍କ ଭଳି ଉପଭୋଗ କରିପାରିବେ। ଏବେ ସମୟ ଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିଦାୟ ଦେବା। ବିଦାୟ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଶାନ୍ତିମୟ ହେଉ। ଜୟ ଜଗନ୍ନାଥ।